ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ନଜର ପକାଇ ନେବା ରାଜ୍ୟର କିଛି ପ୍ରମୁଖ ଖବର। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଜୀବନ ବିନ୍ଦୁ ରକ୍ତଦାନ ଅଭିଯାନରେ 53 ୟୁନିଟ୍ ରକ୍ତ ସଂଗ୍ରହ। କରୋନା ପ୍ରଭାବିତଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଲା କାଣ୍ଡୋଇ ଗ୍ରୁପ୍। ଲକଡାଉନ ପାଇଁ ଦୂରଦର୍ଶନ ଜରିଆରେ ପାଠ ପଢ଼ିବେ ଦଶମ ଶ୍ରେଣୀ ପିଲା ଏବଂ ଅନଲାଇନ୍ କ୍ଲାସ୍ର ହେବ ପୁନଃ ପ୍ରସାରଣ। ଛୁଟି ସମୟରେ ପଢ଼ାପଢ଼ିରେ ଧ୍ୟାନ ଦେବା ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଅରୁଣ ସାହୁଙ୍କ ପିଲାମାନଙ୍କୁ ପରାମର୍ଶ। ଏବେ ସମ୍ପୂର୍ଣ୍ଣ ଖବର ବିସ୍ତୃତ ଭାବରେ। ଓଡ଼ିଶାର ସର୍ବବୃହତ ଗୋଶାଳା ଏବଂ କାଣ୍ଡୋଇ ଗ୍ରୁପର ଚେୟାରମ୍ୟାନ୍ ତଥା ବିଶିଷ୍ଟ ସମାଜସେବୀ ଶ୍ରୀ ଗଣେଶ ପ୍ରସାଦ କାଣ୍ଡୋଇଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତାମାନେ କରୋନା ପ୍ରଭାବରେ ପ୍ରଭାବିତ ହୋଇଥିବା ଚାଉଳିଆଗଞ୍ଜସ୍ଥିତ ମଠ ସାହିର ପଛ ପାଖରେ ରହୁଥିବା ସମସ୍ତ ବସ୍ତି ଅଞ୍ଚଳର ଗରିବ ଏବଂ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଚାଉଳ, ଡାଲି, ତେଲ, ଲୁଣ, ହଳଦୀ, ଛତୁଆ ଆଦି ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ବଣ୍ଟାଯାଇଥିଲା। ଏହିପରି ଭାବରେ 300 ଲୋକମାନଙ୍କୁ ସାହାଯ୍ୟ କରାଯାଇଥିଲା ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏହି ଲକଡାଉନ୍ ଜାରି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଏହି ସେବା ଜାରି ରହିବ ବୋଲି ସମାଜସେବୀ ଶ୍ରୀ କାଣ୍ଡୋଇ କହିଛନ୍ତି।
ସେ ବିଷୟରେ ଆଉ କିଛି କହିବାର ତ ନାହିଁ। କରୋନାର ତ ଯାହା ଚାଲିଛି, ବହୁତ ହି ପ୍ରଭାବ, ବହୁତ ଖରାପ, ବହୁତ ପ୍ରଭାବ ଚାଲିଛି। ଇଣ୍ଡିଆ ସାରା ତ ବହୁତ ବେଶୀ ଅଛି, ବସ୍ ଆମର ଓଡ଼ିଶାରେ ଆମର ଚିଫ୍ ମିନିଷ୍ଟର ଯେଉଁ ବିଗିନିଂରୁ ଯେଉଁ ଷ୍ଟେପ୍ ନେଲେ, ସେ ସକାଶୁ ଆମେ ବହୁତ ସୁରକ୍ଷିତ ଅଛି। ତା ପାଇଁ ଆମେ ଚିଫ୍ ମିନିଷ୍ଟରକୁ ଧନ୍ୟବାଦ କରୁଛି। और जो जो ଜାଗାରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେଟା ବି ସର୍ଟ ଆଉଟ୍ ହେବାକୁ ଚାଲିଛି। ତ ଗୋଟେ ରକମ ଓଡ଼ିଶାରେ ଆମର ବହୁତ ଭଲ ରକମ ହିସାବରେ ଚାଲିଛି। ଶୁଖିଲା ଖାଦ୍ୟ ବି ଦେଇଛି ଆମର କେତେଟା ସମାଜ ତରଫରୁ और ରନ୍ଧା ଖାଦ୍ୟ ବି ଦିଆହେଉଛି। ଆମର ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମାଜ, ସେଟା ବି जो है ରନ୍ଧା ଖାଦ୍ୟ ବି ଦିଆହେଉଛି, ଶୁଖିଲା ଖାଦ୍ୟ ବି ଦିଆହେଉଛି। ଆମର ଅନ୍ୟ ଗୋଟେ ସଂସ୍ଥା ତରଫରୁ ସେଠି ଆମେ DCP ସାହେବକୁ ବି ବହୁତ ଗୁଡ଼ାଏ ଜିନିଷ ଦେଇକରି ଆସିଥିଲି, CMCକୁ ବି ଦେଇକରି ଆସିଥିଲି। ତ ଏମିତିଆ ସବୁ ଚାଲିଛି।
ଏହି ବଣ୍ଟନ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ନବୀନ କାଣ୍ଡୋଇ, ନିର୍ଦ୍ଦେଶିକା ନୀଲମ କାଣ୍ଡୋଇ, ଜେନେରାଲ ମ୍ୟାନେଜର ଅରୁଣ କୁମାର ଦାସ, ପ୍ରଦୀପ କୁମାର ରାୟ ଏବଂ ଚାଉଳିଆଗଞ୍ଜ ପୂଜା କମିଟିର ସମ୍ପାଦକ ନିରଞ୍ଜନ ସାହୁ ଉପସ୍ଥିତ ରହିଥିଲେ ଏବଂ ଏହି ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆକ୍ଚୁଆଲି ରିଲିଫ ବାଣ୍ଟିବା କ'ଣ, ସମସ୍ତେ ଆଜିକା ଡେଟ୍ରେ ସମସ୍ତେ ସବୁ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରିବା ଦରକାର। ଆଉ ଯେତିକି ଯାହାର ନିଜର ଯେତିକି ବି ସକ୍ଷମ ଅଛି, ସମସ୍ତେ କିଛି ନା କିଛି ଆଟଲିଷ୍ଟ ନିଜର ସାହି ପଡ଼ିଶା ଭିତରେ କି ନିଜ ସହର ଭିତରେ, ନିଜ ଷ୍ଟେଟ୍ରେ ସେମାନଙ୍କୁ ଟିକେ ସହଯୋଗ କରିବାର ଆବଶ୍ୟକତା ରହିଛି। ଗଭର୍ଣ୍ଣମେଣ୍ଟ ତଥାପି ସବୁ ଜିନିଷ ସହଯୋଗ କରୁଛି, ତଥାପି ଆମେ ଯଦି ନିଜେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, ତାହେଲେ ଟିକେ ବହୁତ ଭଲ।
କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହିତ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।